Good evening everyone. ମୁଁ ଆଜି ଆସିଛି ମୀନା ବଜାର। ଆମର ବନମାଳୀପୁରରେ ମୀନା ବଜାର ପଡ଼ିଛି, ମୁଁ ବୁଲିବାକୁ ଆସିଛି। ଆଜି ରବିବାର ଅଛି, ଛୁଟି ଅଛି, ତେଣୁକରି ମୁଁ ମୀନା ବଜାର ବୁଲିବାକୁ ଆସିଛି। ମୁଁ ଦେଖାଉଛି ଆଜି କ'ଣ କ'ଣ ସବୁ ଏଠି ପଡ଼ିଛି। ଆମେ ସବୁ ଆମର ତ ଖିଆ ସରିଗଲାଣି, ଖାଲି ଦେଖେଇବା ପାଇଁ ଟିକେ ଭିଡ଼ିଓ କରିଦେଲି। ଦେଖ,
ଆସିଥିଲୁ ବୁଲିବାକୁ, ଏବେ ଆଇସ୍କ୍ରିମ୍ ଖାଉଛୁ। ଏମିତି ଆଇସ୍କ୍ରିମ୍ ମୁଁ ବହୁତ ଦିନ ହେଲା ଖାଇନଥିଲି, ଟିକେ ଦେଖିକି ଇଚ୍ଛା ହେଲା ଖାଇବାକୁ, ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ ଏବେ ସବୁଆଡ଼ କେମିତି ହେଇଛି କ'ଣ, ପୁରା ଲାଇଟିଂ ଫାଇଟିଂ ପୁରା ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ ପୁରା ବଜାରଟା କେମିତି ଦେଖାଯାଉଛି। ଆସ୍ତେ ଆସ୍ତେ ଲୋକ ବି ବଢ଼ିଲେଣି, ବହୁତ ଲୋକ ଆସିଲେଣି। ଏବେ ଚାଲନ୍ତୁ ଦେଖିବା ସବୁ କେଉଁ କେଉଁ ଦୋକାନ ପଡ଼ିଛି, କ'ଣ ପିଲା ସବୁ କ'ଣ ଖେଳୁଛନ୍ତି, କେଉଁ କେଉଁ ସବୁ ଖେଳିବା ପାଇଁ ସବୁ ଷ୍ଟଲ୍ ପଡ଼ିଛି। ଏଇଠି ଦେଖନ୍ତୁ, ପୁରା ଗୋଲ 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 ଟାଇପ୍ର ଯେଉଁ ବୁଲି ବୁଲି, କ'ଣ ତାକୁ କହନ୍ତି ମୁଁ ଜାଣିନି, ବଟ୍ ପିଲା ସବୁ ସେଥିରେ ଖେଳନ୍ତି। ଲାଇଟ୍ ବି ବଢ଼ିଆ ଫିଟିଂ ହେଇଛି।
ମତେ ସେରକମ କିଛି ଲାଗେନି।
ଗୋଟେ ଟ୍ରେନ୍ ଭଳିଆ ଆସିଛି, ପିଲା ସବୁ ତା ଦେହରେ ବସିକି ବୁଲୁଛନ୍ତି ଟ୍ରେନ୍ରେ।
କଣ କିରେ? ଆଉ ଇଏ ନାଇଟ୍ରୋଜେନ ଗ୍ୟାସ୍।
ଏଇଟା ଗୋଟେ ଦେଖନ୍ତୁ। ପୁରାଟା ବୁଲି ବୁଲି ମୁଁ ଦେଖୁଛି କ'ଣ ସବୁ ପଡ଼ିଛି।
ଚାରିଆଡ଼େ ବୁଲିଲେ ତ ହେଇଯିବ।
ସବୁ ପିଲା।
ଦେଖା ପୁରା ଧଳା ଦେଖାଯାଉଛି।
हमारे यहाँ से हर एक माल 20 रुपए में मिल रहा है, तो आइए और लेकर जाइए। काका झांकी न कीजिए, सामान है ऐसा कि काम आता है पैसा।
ଫାଇନାଲି ଆମର ବୁଲା ସରିଗଲା। ଆମେ ମୀନା ବଜାରରୁ ଏବେ ଘରକୁ ଚାଲିଲୁ। ଆଉ ବାକି ଘରେ ପହଞ୍ଚିକି ମୁଁ